ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁରଟରେ ବିଶ୍ୱର ସର୍ବବୃହତ ଅଫିସ, 32 ବିଲିୟନ ଟଙ୍କାରେ ହୋଇଛି ନିର୍ମାଣ। ଗୁଜରାଟର ବନ୍ଦର ସହରରେ ଏସ୍ଡିବି ଡାଇମଣ୍ଡ ବୋର୍ସ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ଏକ ହୀରା ବାଣିଜ୍ୟ କେନ୍ଦ୍ର ସୁରଟ ଡାଇମଣ୍ଡ ବୋର୍ସ ବିଶ୍ୱର ସର୍ବବୃହତ ଅଫିସ ଘର ରୂପରେ ପରିଣତ ହୋଇଛି। ଭାରତର ରତ୍ନ ରାଜଧାନୀ ସୁରଟ ବିଶ୍ୱର ବୃହତ୍ତମ ଅଫିସ କରିବାରେ ଆମେରିକାକୁ ଅତିକ୍ରମ କରିଛି। ତେବେ ସୁରଟ ଡାଇମଣ୍ଡ ବୋର୍ସ 65,000ରୁ ଅଧିକ ହୀରା ପ୍ରଫେସନାଲଙ୍କ ପାଇଁ ଗୋଟିଏ ଷ୍ଟପ୍ ଦୋକାନ। ବର୍ତ୍ତମାନ ଆମେରିକାର ପେଣ୍ଟାଗନ୍ ବିଶ୍ୱର ସର୍ବବୃହତ ଅଫିସ ଘର ଅଟେ। ତେବେ 35 ଏକରରୁ ଅଧିକ ଜମି ବିସ୍ତାର କରି ହୀରା ଶିଳ୍ପ ପାଇଁ 15 ମହଲା ବିଶିଷ୍ଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଏଥିରେ 9 ମହଲା ଆୟତକାର ବିଶିଷ୍ଟ କମ୍ପ୍ଲେକ୍ସ ରହିଛି। ତେବେ ଏହି କାର୍ଯ୍ୟାଳୟରେ 7.1 ନିୟୁତ ବର୍ଗଫୁଟ ଚଟାଣ ସ୍ଥାନ ରହିଛି, ଯାହା ପ୍ରାୟ 80 ବର୍ଷର ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ୍ ଠାରୁ ବଡ଼ ଅଟେ। ଆଉ ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହେବ ଅଶ୍ଳୀଳତା। ଓଟିଟିରେ ବନ୍ଦ ହେବ ଅଶ୍ଳୀଳତା ଏବଂ ଗାଳିଗୁଲଜ, ସରକାରଙ୍କ ବଡ଼ ପଦକ୍ଷେପ। ବିଗତ କିଛି ବର୍ଷ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି ଓଟିଟି। ନିରନ୍ତର ଭାବରେ ନୂଆ ନୂଆ ୱେବ୍ ସିରିଜ୍ ଏବଂ ଫିଲ୍ମ ରିଲିଜ୍ ହେଉଛି ଏହି ପ୍ଲାଟଫର୍ମରେ। ତେବେ ଲକଡାଉନ ସମୟରେ ଓଟିଟି ପ୍ଲାଟଫର୍ମ ମନୋରଞ୍ଜନ ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ହୋଇଥିଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ଯେ ବହୁ ମାତ୍ରାରେ ଲୋକେ ଡିଜିଟାଲ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି। ତେବେ କିନ୍ତୁ ଏହି ଡିଜିଟାଲ ପ୍ଲାଟଫର୍ମରେ କଣ୍ଟେଣ୍ଟ ସେନ୍ସର ବୋର୍ଡ ଅଧୀନରେ ଆସୁନାହିଁ, ଯାହାଫଳରେ ଅନେକ ୱେବ୍ ସିରିଜ୍ ଏବଂ ଫିଲ୍ମରେ ଅଶ୍ଳୀଳତା ଏବଂ ଗାଳିଗୁଲଜ ଦେଖିବାକୁ ମିଳୁଛି। ଅନେକ ସମୟରେ ଓଟିଟି ପ୍ଲାଟଫର୍ମ ଉପରେ ଲଗାମ ଲଗାଇବାକୁ ଦାବି ମଧ୍ୟ ହୋଇଛି। ତେବେ ଏହାକୁ ନେଇ କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସବୁ ବଡ଼ ଓଟିଟି ପ୍ଲାଟଫର୍ମ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଏବଂ ପ୍ଲାଟଫର୍ମରେ ଅଶ୍ଳୀଳତା ଉପରେ ରୋକ ଲଗାଇବା ଉପରେ ଜୋର ମଧ୍ୟ ଦେଇଛନ୍ତି। ତେବେ ବୈଠକରେ ଆହୁରି ମଧ୍ୟ କଣ୍ଟେଣ୍ଟ ରେଗୁଲେସନ୍, ୟୁଜର ଏକ୍ସପିରିଏନ୍ସ ଏବଂ ଏହି ଉଦ୍ୟୋଗ ଉନ୍ନତି ଉପରେ ମଧ୍ୟ କଥା ହୋଇଛି। ସେହିଭଳି ଅନୁରାଗ ଠାକୁର ଏକଥା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ସୃଜନଶୀଳତା ନାଁରେ ଅଶ୍ଳୀଳତା ଏବଂ ଗାଳିଗୁଲଜକୁ ପ୍ରଶ୍ରୟ ନ ଦିଆଯାଉ ଏବଂ ଓଟିଟି ପ୍ଲାଟଫର୍ମ ନିଜର ଦାୟିତ୍ୱ ବୁଝନ୍ତୁ। ଏହା ସହ ପ୍ଲାଟଫର୍ମ ଆମର ସାଂସ୍କୃତିକ ବିବିଧତାକୁ ନେଇ ମଧ୍ୟ ସମ୍ବେଦନଶୀଳ ହୁଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ମୋଟ 70,105 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 49,070 ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ପଠାଯାଇଛି। ବାଣିଜ୍ୟରେ 3182 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବିଜ୍ଞାନରେ 16,927 ଛାତ୍ରଛାତ୍ରୀଙ୍କୁ ମିଳିଛି ଇଣ୍ଟିମେସନ୍। ତେବେ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ସିଟ୍ ପାଇଁ ହେବ ସ୍ପଟ୍ ସିଲେକ୍ସନ୍। 27 ତାରିଖରେ ପ୍ରକାଶ ପାଇବ ତାଲିକା। 29ରୁ 31 ତାରିଖ ପର୍ଯ୍ୟନ୍ତ ହେବ ସ୍ପଟ୍ ନାମଲେଖା। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା। ଗତକାଲି ସୁଦ୍ଧା 3,43,769 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 4,12,368 ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମୋ ହୃଦୟ ପୀଡ଼ା ଓ କ୍ରୋଧରେ ଜର୍ଜରିତ ହେଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବନି। ମଣିପୁର ଲଜ୍ଜାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ମଣିପୁରର କୁକି ସମୁଦାୟର ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି, ମଣିପୁରରେ ମହିଳାଙ୍କ ସହ ଯାହା ହେଲା ତାକୁ କେବେ ବି କ୍ଷମା କରାଯିବ ନାହିଁ। ମଣିପୁର ଘଟଣାକୁ ନେଇ ମୋର ହୃଦୟ ପୀଡ଼ା ଓ କ୍ରୋଧରେ ଭରିଯାଉଛି। ତେବେ ଏହି ଘଟଣା ପାଇଁ ପୁରା ଦେଶକୁ ଲଜ୍ଜିତ ହେବାକୁ ପଡୁଛି। ଏଭଳି ଘଟଣାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିବନି। ତେବେ ମୁଁ ଦେଶବାସୀଙ୍କୁ କଥା ଦେଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବନି। ଆଇନ ତା ବାଟରେ ନିଶ୍ଚୟ କାମ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀ ନିଜର ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଜବୁତ କରନ୍ତୁ। ଖାସ କରି ମହିଳାମାନଙ୍କ ସୁରକ୍ଷା ପାଇଁ କଠିନରୁ କଠିନ ପଦକ୍ଷେପ ନିଅନ୍ତୁ। ରାଜନୀତିରୁ ଉପରକୁ ଉଠି ମହିଳାଙ୍କ ସମ୍ମାନ ପ୍ରତି ଗୁରୁତ୍ୱ ଦିଅନ୍ତୁ। କୌଣସି ଦୋଷୀଙ୍କୁ ଛଡ଼ାଯିବନି। ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, କମିଲା ପରିବା ଦର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। କମିଲା ପରିବା ଦର, 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି, କଲରା। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବଜାରରେ କମିଛି ପରିବା ଦର। କଟକ ଛତ୍ର ବଜାରରେ କଖାରୁ କେଜି 20 ଟଙ୍କା, ଭେଣ୍ଡି କେଜି 40 ଟଙ୍କା, ଭଣ୍ଡା 30, ଗାଜର 40, ବାଇଗଣ 30ରୁ 40 ଟଙ୍କା, କୁନ୍ଦୁରି 20 ଟଙ୍କା, କୌଶଳା ବିଡ଼ାକୁ 10 ଟଙ୍କା, ଝୁଡ଼ଙ୍ଗ 40 ଟଙ୍କା।
କଲରା 40ରୁ 50 ଟଙ୍କା, କାଙ୍କଡ଼ 30, ସାରୁ 50, ବନ୍ଧାକୋବି 30 ଟଙ୍କାରେ ରହିଛି। ତେବେ ଏହି ପରିବାର ମୂଲ୍ୟ ଦିନେ ତଳେ 80 ଟଙ୍କା ଉପରେ ରହିଥିବା ବେଳେ ଏବେ କମିଛି ପରିବା ଦର। ହେଲେ ଏବେ ବି ବିଲାତି, ଅଦା, କଞ୍ଚାଲଙ୍କା ଦର ଅପରିବର୍ତ୍ତିତ ରହିଛି। ଟମାଟୋ 140 ଟଙ୍କା, ଅଦା 240 ଟଙ୍କା ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ନୂଆପଡ଼ାରେ ବାଘ ଆତଙ୍କ। ତରିଆ ମହୁଆ ଭଟ୍ଟା ଗାଁରେ ଗୁହାଳରୁ ବାଛୁରୀ ଟାଣି ନେଇଗଲା ବାଘ। ନୂଆପଡ଼ାରେ ବାଘ ଆତଙ୍କ। ଆମାନାରା ବିଟ୍ ଅଧୀନ ତରିଆ ମହୁଭଟ୍ଟା ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଗାଁର ଜଣକ ଗୁହାଳରୁ ବାଛୁରୀ ଟାଣି ଖାଇଦେଇଥିବା ଜଣାପଡ଼ିଛି। ତେବେ ଗୁହାଳଠାରୁ 200 ମିଟର ଦୂରରେ ବାଛୁରୀର ମୃତଦେହ ପଡ଼ିଥିଲା। ନିକଟରେ ବାଘର ପାଦ ଚିହ୍ନ ରହିଛି। ଏହା ଏକ କଲରାପତରିଆ ବାଘ ବୋଲି ଲୋକେ ସନ୍ଦେହ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ଗାଁରେ ବନ କର୍ମଚାରୀ ପହଞ୍ଚିଛନ୍ତି ଏବଂ ବାଘ କେଉଁଠାରେ ରହିଛି ସେ ନେଇ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଟେଷ୍ଟ ମ୍ୟାଚ୍। ତେବେ ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟେଷ୍ଟ, 100ତମ ଟେଷ୍ଟ ଖେଳିବେ ଉଭୟ ଦଳ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ତଥା ଶେଷ ମୁକାବିଲା। ପ୍ରଥମ ଟେଷ୍ଟରେ ଭାରତ ଇନିଂସ ବିଜୟ ସହିତ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟରେ ଭାରତ ଘରୋଇ ଦଳ ଉପରେ ସମାନ ଆଧିପତ୍ୟ ଜାରି ରଖିବାକୁ ପ୍ରୟାସ କରିଛି। ପ୍ରଥମ ଟେଷ୍ଟ ହାରିଥିବାରୁ ଘରୋଇ ଦଳ ପାଇଁ ଏହା କର ବା ମର ସ୍ଥିତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ଏହି ସିରିଜ୍ ରହିଥିବାରୁ ଘରୋଇ ଦଳ ପଏଣ୍ଟ ଖାତା ଖୋଲିବାକୁ ଚେଷ୍ଟା କରିବ। ତେବେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା ହେଉଛି 100ତମ ଟେଷ୍ଟ। 1984 ମସିହାରେ ଉଭୟ ଦଳ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀ ସ୍ଥିତ ଫିରୋଜ ଶାହା କୋଟଲା ଗ୍ରାଉଣ୍ଡରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ। ଏହା ମଧ୍ୟରେ 75 ବର୍ଷ ବିତିଯାଇଛି। କ୍ରିକେଟ ଦୁନିଆରେ ସବୁଠାରୁ ଦୁର୍ଦ୍ଧର୍ଷ ଦଳ କୁହାଯାଉଥିବା ୱେଷ୍ଟଇଣ୍ଡିଜ୍ ଦଳ ଗତ 21 ବର୍ଷ ମଧ୍ୟରେ ଭାରତ ବିପକ୍ଷରେ ଗୋଟିଏ ହେଲେ ଟେଷ୍ଟ ଜିତିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ସବୁ ଦଳଙ୍କ ସହଯୋଗ ଲୋଡ଼ିଲେ ସରକାର। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ଓ ଶାସକ ଏନ୍ଡିଏ। ଗତକାଲି ନୂଆ ସଂସଦ ଭବନରେ ବସିଥିଲା ସର୍ବଦଳୀୟ ବୈଠକ। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଚଳିତ ବର୍ଷ ବିଧାନସଭା ନିର୍ବାଚନ ଓ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପାଇଁ ଉଭୟ ବିରୋଧୀ ଓ ଶାସକ ତୃଣମୂଳ ସ୍ତରରୁ ପ୍ରସ୍ତୁତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି କରୁଛନ୍ତି, ଯେଉଁଥିରେ ୟୁସିସି, ମଣିପୁର ହିଂସା, ଦରଦାମ ବୃଦ୍ଧି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ଭଳି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଅନ୍ୟପକ୍ଷରେ ସରକାର 21ଟି ନୂଆ ବିଲ୍ ପାରିତ କରିବାକୁ ଚେଷ୍ଟା ମଧ୍ୟ କରିବେ। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ବୈଠକ ପରେ ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ରାଜନୈତିକ ଦଳମାନଙ୍କୁ ସଂସଦ ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିଛନ୍ତି। ସେହିପରି କଂଗ୍ରେସ କହିଛି ଯେ ଯଦି ସରକାର ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଛନ୍ତି, ତେବେ ବିରୋଧୀ ଉଠାଇଥିବା ପ୍ରସଙ୍ଗ ବିଚାରକୁ ମଧ୍ୟ ଆଲୋଚନାରେ ସ୍ଥାନ ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କୁ ମିଳିବନି କି ପିଏମ୍ କିଷାନ ଟଙ୍କା? ତେବେ ମାତ୍ର ଗୋଟିଏ ସପ୍ତାହ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 14ତମ କିସ୍ତି। କାହାକୁ ମିଳିବ ଓ କାହାକୁ ମିଳିବନି, ଏପରି କରନ୍ତୁ ଚେକ୍। ଯଦି ଆପଣ ମଧ୍ୟ ପିଏମ୍ କିଷାନର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାର ଅର୍ଥ ଅତି ଶୀଘ୍ର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13 କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଲାଭ ଚାଷୀମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଏ। ତେବେ ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର 14ତମ କିସ୍ତି ପଠାଇବାକୁ ଘୋଷଣା କରିପାରନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 28ରେ ରାଜସ୍ଥାନର ନୌଗର ଗସ୍ତରେ ଯାଉଛନ୍ତି, ଯେଉଁଠାରେ କି ଜନସଂଖ୍ୟା ବହୁତ ଅଧିକ। ଏହି ସାଧାରଣ ସଭାରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଘୋଷଣା କରାଯିବ ବୋଲି ଆଶା ରହିଛି। ତୁରନ୍ତ ଏହି କାମ କର, ନଚେତ୍ ଟଙ୍କା ଅଟକି ଯାଇପାରେ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଏହି କାର୍ଯ୍ୟ ତୁରନ୍ତ କରିନିଅନ୍ତୁ, ନଚେତ୍ ଆପଣଙ୍କ କିସ୍ତିର ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି। ଲିଷ୍ଟରେ ନିଜର ନାଁ ଦେଖିବାକୁ ଚାହୁଁଥିଲେ ଏପରି କରିପାରିବେ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍, ଯାହାକି ରହିଛି pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମର କର୍ଣ୍ଣର ସେକ୍ସନର ଭିତରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୱେବସାଇଟ୍ରେ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଭଳି ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିବ ଏବଂ ଆପଣ ଏହି ଲିଷ୍ଟରେ ନିଜର ନାମ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 24 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବାକୁ ଥିବାରୁ ସମସ୍ୟା ଉପୁଜିପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇପାରେ। ଏଥିପାଇଁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଖିରୁ ଜଣାପଡ଼ିଥାଏ ହୃଦୟ ସମ୍ବନ୍ଧୀୟ ରୋଗ। ଯଦି ଏପରି କିଛି ଦେଖାଯାଉଛି, ତେବେ କରିନିଅନ୍ତୁ ହାର୍ଟର ଯାଞ୍ଚ। ଏକ ସରଳ ଚକ୍ଷୁ ପରୀକ୍ଷା ଦ୍ୱାରା ହୃଦଘାତ କିମ୍ବା ଷ୍ଟ୍ରୋକ୍ ହେବାର ଆଶଙ୍କା ଚିହ୍ନଟ ହୋଇପାରେ। ରେଟିନା ସ୍କାନିଂ ରିପୋର୍ଟ ଆପଣଙ୍କୁ କହିବ ଯେ ଆପଣଙ୍କର ହୃଦଘାତ ଏବଂ ଷ୍ଟ୍ରୋକ୍ର କେତେ ବିପଦ ଅଛି। ଆମେରିକାର ସାନ ଡିଏଗୋ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଗବେଷକମାନେ ସେମାନଙ୍କର ସାମ୍ପ୍ରତିକ ଗବେଷଣାରେ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ରେଟିନା ପରୀକ୍ଷା କରି ଏହା କୁହାଯାଇପାରେ ଯେ ମାନବ ଆଖିରେ ରକ୍ତ ସଞ୍ଚାଳନ କେତେ କମ୍ ଏବଂ ରକ୍ତ ସଞ୍ଚାଳନ ଏହି ରୋଗର ସଂକେତ ଅଟେ। ଗବେଷକମାନେ ରେଟିନାରୁ ଆଖି ରୋଗ ବୁଝିବା ପାଇଁ 13,940 ରୋଗୀଙ୍କ ଉପରେ ଗବେଷଣା କରିଥିଲେ। ତେବେ ଜୁଲାଇ 2014ରୁ ଜୁଲାଇ 2019 ମଧ୍ୟରେ ରୋଗୀଙ୍କ ରେଟିନା ପରୀକ୍ଷା କରାଯାଇଥିଲା। ଅନୁସନ୍ଧାନରେ 84 ରୋଗୀଙ୍କ ହୃଦଘାତ ନିଶ୍ଚିତ ହୋଇଥିଲା। 84 ରୋଗୀଙ୍କ ମଧ୍ୟରୁ 58 ଜଣ କରୋନାରୀ ହୃଦରୋଗରେ ପୀଡ଼ିତ ଥିଲେ। ଏଥିସହିତ 26 ରୋଗୀଙ୍କ ଷ୍ଟ୍ରୋକ୍ ହୋଇଥିଲା। ଉଭୟ ମାମଲାରେ ରୋଗୀମାନେ ରକ୍ତ ସଞ୍ଚାଳନ ସହିତ ସିଧାସଳଖ ଜଡ଼ିତ ଥିବା ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଯଦି ଶରୀରରେ ରକ୍ତ ସଞ୍ଚାଳନ କମ୍ କିମ୍ବା ପର୍ଯ୍ୟାପ୍ତ ନୁହେଁ, ତେବେ ଆଖିର ରେଟିନା କୋଷ ମଧ୍ୟ ପ୍ରଭାବିତ ହୁଏ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ରେଟିନା ସର୍ଜନ ଡକ୍ଟର ମ୍ୟାଥ୍ୟୁ ବେକହମ୍ କହିଛନ୍ତି ଯେ ତାଙ୍କର ପରୀକ୍ଷା ଭବିଷ୍ୟତରେ ହୃଦଘାତର ଆଶଙ୍କା ହ୍ରାସ କରିପାରେ। ଅନୁସନ୍ଧାନକାରୀମାନଙ୍କର ଅନୁଯାୟୀ ରେଟିନା ପରୀକ୍ଷା କରି ହୃଦରୋଗ ଅର୍ଥାତ୍ ଇସ୍କେମିଆ ଚିହ୍ନଟ କରାଯାଇପାରେ। ଏପରି ପରିସ୍ଥିତିରେ ଶରୀରରେ ଅମ୍ଳଜାନ ସ୍ତର କମିଯାଏ ଏବଂ ଧମନୀରେ କ୍ଷତି ହେବାର ଆଶଙ୍କା ବଢ଼ିଯାଏ। ବୈଜ୍ଞାନିକମାନେ ବର୍ତ୍ତମାନ ଯୋଜନା କରୁଛନ୍ତି ଯେ ଯଦି ରେଟିନା ପରୀକ୍ଷଣରେ ଇସ୍କେମିଆର ଲକ୍ଷଣ ଦେଖାଯାଏ, ତେବେ ରୋଗୀଙ୍କୁ ହୃଦଘାତ ବିଶେଷଜ୍ଞଙ୍କ ନିକଟକୁ ପଠାଯିବ। ଦେଖିବା ପରବର୍ତ୍ତୀ ଖବର। 20 ଟଙ୍କାରେ ମିଲ୍, ପାଣି 3 ଟଙ୍କା। ଏଣିକି 20 ଟଙ୍କାରେ ମିଲ୍, 3 ଟଙ୍କାରେ ମିଳିବ ପାଣି। ଯାତ୍ରୀଙ୍କ ପାଇଁ ଭାରତୀୟ ରେଳର ନୂଆ ଯୋଜନା। ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ଏବଂ ବଡ଼ ଯୋଜନା ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ଜେନେରାଲ ବଗିରେ କମ୍ ମୂଲ୍ୟରେ ଯୋଗାଇ ଦିଆଯିବ ଖାଦ୍ୟ, ଯାହାକି ମାତ୍ର 20 ଟଙ୍କାରେ ଇକୋନୋମି ମିଲ୍ ଏବଂ ପାଣି ବୋତଲ ମାତ୍ର 3 ଟଙ୍କାରେ ମିଳିପାରିବ, ଯାହାଫଳରେ ଜେନେରାଲ ବଗିରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କମ୍ ମୂଲ୍ୟରେ ଖାଦ୍ୟ ଏବଂ ପାଣି ଯୋଗାଇ ଦେବା ପାଇଁ ଭାରତୀୟ ରେଳ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଜେନେରାଲ ବଗିର ଯାତ୍ରୀମାନଙ୍କୁ ଖାଦ୍ୟପେୟ ପାଇଁ ଷ୍ଟେସନରେ ଖୁବ୍ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଜେନେରାଲ ବଗିରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଳ ଏକ ସୁବିଧା ବ୍ୟବସ୍ଥା କରିଛି। ଏହି ଯାତ୍ରୀମାନଙ୍କ ପାଇଁ ରେଳ ବିଭାଗ ଇକୋନୋମି ମିଲ୍ ସହିତ ଯୋଜନା ଶୁଭାରମ୍ଭ କରିଛି। ରେଲୱେ ବୋର୍ଡ ତରଫରୁ ଜୁନ୍ 27 ତାରିଖରେ ଜାରି ହୋଇଥିବା ଏକ ଚିଠିରେ ଏନେଇ ସୂଚନା ଦିଆଯାଇଛି। ଜିଏସ୍ କୋଚ୍ ଗୁଡ଼ିକ ପାଖ ପ୍ଲାଟଫର୍ମରେ ଇକୋନୋମି ମିଲ୍ ଦିଆଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି କାଉଣ୍ଟର ଗୁଡ଼ିକର ସ୍ଥାନ ନିରୂପଣ କରିବ ଜୋନାଲ ରେଲୱେ। ରେଲୱେର ଏହି ଯୋଜନା ଅନୁସାରେ ପ୍ରଥମ ଟାଇପ୍ ମିଲ୍ର ମୂଲ୍ୟ ରହିବ ମାତ୍ର 20 ଟଙ୍କା। ଏହି ମିଲ୍ରେ ପୁରୀ, ତରକାରୀ ଏବଂ ଆଚାର ଦିଆଯିବ। ସେହିପରି ଦ୍ୱିତୀୟ ମିଲ୍ରେ ସ୍ନାକ୍ସ ମିଲ୍, ଯାହାକି 350 ଗ୍ରାମ ରହିବ, ଯାହାର ମୂଲ୍ୟ ରହିଛି 50 ଟଙ୍କା। ଏହି ସ୍ନାକ୍ସ ମିଲ୍ରେ ରାଜମା, ଖେଚୁଡ଼ି, କୁଲେଚେ ଏବଂ ଛୋଲେ, ଛୋଲେ ବଟରେ, ପାଓଭାଜି କିମ୍ବା ମସଲା ଦୋସା ଇତ୍ୟାଦି ବିକଳ୍ପ ରହିଛି। ଏଥିମଧ୍ୟରୁ ଯାତ୍ରୀମାନେ କୌଣସି ଆଇଟମକୁ ନେଇପାରିବେ। ଏହା ବ୍ୟତୀତ ଯାତ୍ରୀମାନଙ୍କୁ 200 ମିଲିମିଟର ପ୍ୟାକେଜର ରହିଥିବା ସିଲ୍ ଗ୍ଲାସ୍ ପାଣି ମଧ୍ୟ ଉପଲବ୍ଧ ରହିବ। ତେବେ ଏହାର ମୂଲ୍ୟ ମାତ୍ର 3 ଟଙ୍କାରେ ସ୍ଥିର କରିଛି ଭାରତୀୟ ରେଳ ବିଭାଗ। ଆଉ ଦେଖିବା ପରବର୍ତ୍ତୀ ଖବର। ଦୁଇଟି ଡକ୍ୟୁମେଣ୍ଟ ନିହାତି ଜରୁରୀ। ଯେତେ ଜମାରାଶି ଥିଲେ ବି ପ୍ରଥମେ 10,000 ଟଙ୍କା ପ୍ରଦାନ କରାଯିବ। ପରୀକ୍ଷା ସଫଳ ହେଲେ ସୁଧ ସହ ଫେରିଯିବ ଅବଶିଷ୍ଟ ଅର୍ଥ। ସାହାରା ଇଣ୍ଡିଆରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ନିବେଶକଙ୍କ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାର ନିକଟରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆବେଦନ କରି ନିବେଶକମାନେ 45 ଦିନ ମଧ୍ୟରେ ସେମାନଙ୍କର ଅର୍ଥ ଫେରସ୍ତ ପାଇପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ପୋର୍ଟାଲକୁ ଲଞ୍ଚ କରିଥିବା ବେଳେ ପାଖାପାଖି 4 କୋଟି ନିବେଶକମାନେ ସେମାନଙ୍କର ଅର୍ଥ ପାଇପାରିବେ। ତେବେ ନିବେଶକଙ୍କର ସାହାରା ଇଣ୍ଡିଆରେ ଯେତେ ଅଧିକ ଜମାରାଶି ରହିଥିଲେ ହେଁ ସେମାନଙ୍କୁ କେବଳ 10,000 ଟଙ୍କା ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯିବ। ଏହି ପରୀକ୍ଷା ସଫଳ ହେଲେ ଅବଶିଷ୍ଟ ଟଙ୍କା ନିବେଶକଙ୍କୁ ସୁଧ ସହିତ ଫେରସ୍ତ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଖାପାଖି 1 କୋଟି 7 ଲକ୍ଷ ନିବେଶକ ସେମାନଙ୍କର ଅର୍ଥ ଫେରସ୍ତ ନେଇ କ୍ଲେମ୍ କରିପାରିବେ। ପୋର୍ଟାଲ ମାଧ୍ୟମରେ 10 କୋଟି ଲୋକଙ୍କୁ ଅର୍ଥ ଫେରସ୍ତ କରାଯିବ। ତେବେ ଏହି ଅର୍ଥ ଫେରସ୍ତ ପାଇଁ କ୍ଲେମ୍ କରିବାକୁ ହେଲେ ଆପଣଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଜରୁରୀ। ଏଥିସହିତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ଆବଶ୍ୟକ। ଆଧାର ଲିଙ୍କ ହୋଇନଥିଲେ ଆପଣ ଅର୍ଥ ଫେରସ୍ତ ପାଇଁ କ୍ଲେମ୍ କରିପାରିବେ ନାହିଁ। ଏହାଛଡ଼ା ସାହାରା ଯୋଜନା ସମ୍ପର୍କିତ ନିବେଶ ରସିଦ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। କ୍ଲେମ୍ ଫର୍ମ ସହିତ ଆପଣଙ୍କୁ ବିନିଯୋଗ ଯୋଜନାର ରସିଦ, ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯଦି ଆପଣଙ୍କର କ୍ଲେମ୍ 50,000ରୁ ଅଧିକ ହୋଇଥିବ, ତେବେ ପାନ୍ କାର୍ଡ଼ ନମ୍ବର ଏବଂ ଏହାର ସ୍କାନ୍ କପି ଅପଲୋଡ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ପ୍ରଳୟଙ୍କାରୀ ବାତ୍ୟା। 72 ଘଣ୍ଟା ଭିତରେ ଓଡ଼ିଶା ପାଇଁ ବାତ୍ୟା ଆଲର୍ଟ। ଆସିପାରେ ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ଏବେ ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ତେବେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 50ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଏବଂ ହାଲକାରୁ ମଧ୍ୟମ ଧରଣର ଏବଂ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜିଠାରୁ ଆସନ୍ତା 24 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 21ରୁ 23 ତାରିଖ ମଧ୍ୟରେ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାକୁ ଗଲେ ଏହା ବେଙ୍ଗଲ ଉପକୂଳରୁ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହା ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ସମ୍ଭାବନା ଜାରି ରହିଛି। ନିମ୍ନ ଚାପରେ ପରିଣତ ହେବା ପରେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯିବା ସହିତ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପାର୍କିଂ ସ୍ଥାନ ଛାଡ଼ିନଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି। ଏଣିକି ପାର୍କିଂ ପାଇଁ ସ୍ଥାନ ଛାଡ଼ିନଥିଲେ ବିଲ୍ଡିଂ ପ୍ଲାନ୍କୁ ମିଳିବନି ଅନୁମତି। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ନେଇ ଆସିଛି ଏକ ବଡ଼ ଖବର। ପାର୍କିଂ ପାଇଁ ସ୍ଥାନ ନଥିଲେ ଏଣିକି ବିଲ୍ଡିଂ ପ୍ଲାନ୍କୁ ମଞ୍ଜୁରୀ ମିଳିବ ନାହିଁ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଘର ପ୍ଲାନିଂ ନେଇଛନ୍ତି ଓ ପାର୍କିଂ ପାଇଁ ସ୍ଥାନ ଛାଡ଼ି ନାହାନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ପାର୍କିଂ ପାଇଁ ଆବଶ୍ୟକ ସ୍ଥାନ ଛାଡ଼ି ନଥାନ୍ତି, ନିୟମ ଅନୁସାରେ ସ୍ଥାନ ଛାଡ଼ି ନାହାନ୍ତି, ବିଏମ୍ସିର ସୀମା ଭିତରେ ରହିଥିବା କୌଣସି ଘର ବା ଅନୁଷ୍ଠାନ ଅନୁମୋଦିତ ଯୋଜନାକୁ ଉଲ୍ଲଂଘନ କରି ନିର୍ମାଣ କରିଛନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରତ୍ୟେକ ୱାର୍ଡକୁ ଅଚାନକ ଭାବେ ଗସ୍ତ କରିବାକୁ କୁହାଯାଇଛି।